ଗ୍ଲାମର ପଛର କୋହ ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗଳା ମନୋରଞ୍ଜନ ଦୁନିଆରେ ଥମୁନି ଆତ୍ମହତ୍ୟା। 18 ଦିନରେ ଜୀବନ ହାରିଲେଣି ଚାରି ବଙ୍ଗୀୟ ଅଭିନେତ୍ରୀ। ଗତକାଲି 18 ବର୍ଷୀୟା ମଡେଲ ସରସ୍ୱତୀ ଦାସ ଆତ୍ମହତ୍ୟା କରିଛନ୍ତି। ସେ ପୁରୁଷ ବନ୍ଧୁଙ୍କ ସହ ସମ୍ବନ୍ଧକୁ ନେଇ ଚିନ୍ତିତ ଥିଲେ ବୋଲି କୁହାଯାଉଛି। ଗତ 18 ଦିନ ଭିତରେ ଚାରି ଅଭିନେତ୍ରୀ ତଥା ମଡେଲ ଦୌଡ଼ି ଦେଇ ଆତ୍ମହତ୍ୟା କରିସାରିଲେଣି। ଗତ 15 ତାରିଖରେ ପଲ୍ଲବୀ ଦେଙ୍କ ଶବ ତାଙ୍କ ଫ୍ଲାଟ୍ରୁ ମିଳିଥିଲା। ସେହିପରି ଗତ 25 ତାରିଖରେ ଅଭିନେତ୍ରୀ ବିଦିଶା ଦେ ମଜୁମଦାର ଆତ୍ମହତ୍ୟା କରିଥିଲେ। ଏହାର 2 ଦିନ ପରେ 27 ତାରିଖରେ ତାଙ୍କ ବନ୍ଧୁ ମଡେଲ ମଞ୍ଜୁଷା ନିଯୋଗୀ ମଧ୍ୟ ଆତ୍ମହତ୍ୟା କଲେ। କ୍ରମାଗତ ଭାବେ ଅଭିନେତ୍ରୀ ଆତ୍ମହତ୍ୟା କରୁଥିବାରୁ ଏହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରୁଛନ୍ତି। ତେଣୁ ପ୍ରକୃତରେ ଗ୍ଲାମର ପଛରେ କିଛି କୋହ ରହିଛି କି, କିଛି ଅକୁହା ସତ ଲୁଚି ରହିଛି କି, ଯେଉଁଥିପାଇଁ এই ଅଭିନେତ୍ରୀମାନେ ଆମେ ଦେଖୁଛେ ଜଣକ ପରେ ଜଣେ ଆତ୍ମହତ୍ୟାର ପନ୍ଥା ବାଛି ନେଉଛନ୍ତି? ଅଧିକ ଆଲୋଚନା କରିବା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଯେଉଁ ପ୍ରସଙ୍ଗଟି ଆସୁଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଏ ପ୍ରଶ୍ନଟି ଛୁଇଁବ ଯେ ମଡେଲ ମାନେ ହୁଅନ୍ତୁ, ଅଭିନେତ୍ରୀମାନେ ହୁଅନ୍ତୁ, କାହିଁକି ଆତ୍ମହତ୍ୟା କରୁଛନ୍ତି?
ଦେଖନ୍ତୁ ମୃଣାଲ ବାବୁ, ଏଇ ଯେଉଁ ଚାରିଜଣ ମଡେଲ ବା ଅଭିନେତ୍ରୀଙ୍କ ମୃତ୍ୟୁ ପଛରେ ପାରିବାରିକ ସମସ୍ୟା ରହିଛି, ପ୍ରେମଜନିତ ଘଟଣା ରହିଛି ଏବଂ ଅର୍ଥ ଉପାର୍ଜନର ଏକ ଲାଳସାର, ଅତିରିକ୍ତ ଲାଳସାର ସମସ୍ୟା ରହିଛି। ଆମେ ଜାଣନ୍ତି ଯେ ପଲ୍ଲବୀ ଦେ 15 ତାରିଖରେ ତାଙ୍କ ଫ୍ଲାଟ୍ରୁ ତାଙ୍କ ଦେହ ମିଳିଥିଲା ଏବଂ ସେ ଜଣେ ପ୍ରଖ୍ୟାତ ଅଭିନେତ୍ରୀ ଭାବେ ବିଶେଷ କରି ବଙ୍ଗଳା ଧାରାବାହିକରେ ସେ ତାଙ୍କର ବହୁତ ସୁନାମ ଥିଲା। କାଞ୍ଚି ଏବଂ ପୁଲିସ ଫାଇଲରେ ସେ ବିଦିଶା ମଜୁମଦାର ମଧ୍ୟ ଭଲ ଅଭିନୟ କରୁଥିଲେ, ଯାହାକି ପରିବାର ମଧ୍ୟରେ ପ୍ରତ୍ୟେକ ପରିଚିତ ଥିଲେ। ସେହିପରି ମଞ୍ଜୁଷା ଦେ ନିୟୋଗୀ ଏବଂ ସରସ୍ୱତୀ ଦାସ ଉଭୟ ମଡେଲ ଥିଲେ ଏବଂ ଅଭିନେତ୍ରୀ ମଧ୍ୟ ଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ସରସ୍ୱତୀ ଦାସ ଗତ 29 ତାରିଖ ଦିନ ଯେଉଁ ତାଙ୍କର ମୃତ୍ୟୁ ଘଟିଛି, ସେ ମୃତ୍ୟୁ ଘଟଣା ନେପଥ୍ୟରେ ତାଙ୍କ ପାରିବାରିକ ସମସ୍ୟା ନିହିତ ଅଛି। ସେ ପୁରୁଷ ବନ୍ଧୁ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କ ପିତା ମାତା ମଧ୍ୟ ତାଙ୍କର ବିବାହ ବିଚ୍ଛେଦ ଘଟିଥିଲା।
ପ୍ରମୋଦ, ଯେଉଁଭଳି ଭାବରେ ଜଣକ ପରେ ଜଣେ ମଡେଲ ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ଆତ୍ମହତ୍ୟାର ପନ୍ଥା ବାଛି ନେଉଛନ୍ତି ଆଉ ସମସ୍ତଙ୍କ କ୍ଷେତ୍ରରେ ସେମାନେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି, ସେ ପ୍ରକାର ସୂଚନା ପ୍ରାରମ୍ଭିକ ଭାବରେ ଆସୁଛି। ଅନ୍ୟ ଦିଗ ବା ଯେହେତୁ ତଦନ୍ତ ଚାଲିଥିବ, ଅନ୍ୟ ଦିଗ ଗୁଡ଼ିକ ଉପରେ ମଧ୍ୟ ଅନୁଶୀଳନ ନିଶ୍ଚୟ କରାଯାଉଥିବ। ଆଉ ବିଶେଷ କରି ଯେତେବେଳେ ଗୋଟିଏ ଅଭିନୟର ପନ୍ଥା ଜଣେ ଅଭିନେତ୍ରୀ ବାଛୁଛି, ସ୍ୱାଭାବିକ ଭାବରେ ଅନେକ ଆହ୍ୱାନର ତାକୁ ସାମ୍ନା କରିବାକୁ ପଡ଼ିଥାଏ। ମାନେ ଘର ପରିବାର ଠାରୁ ଆରମ୍ଭ କରି କ୍ୟାରିୟରରେ ବିଭିନ୍ନ ପ୍ରକାରର ସେଠି ଆହ୍ୱାନର ସାମ୍ନା ତାକୁ କରିବାକୁ ପଡ଼ିଥାଏ। ଆଉ ସେଥିପାଇଁ ସେ ପ୍ରସ୍ତୁତ ହେଲେ ହିଁ ଅଭିନେତ୍ରୀ ହେଇପାରିବ। ଆମେ ଦେଖୁଛେ ବହୁ ଅଭିନେତ୍ରୀ ସଫଳତା ଛୁଇଁ ପାରୁନାହାନ୍ତି, ତଥାପି ସେମାନେ ବଞ୍ଚୁଛନ୍ତି, ତଥାପି ସେମାନେ ସାହସର ସହିତ ବିଭିନ୍ନ ସ୍ଥିତିର ମୁକାବିଲା ବି କରୁଛନ୍ତି। ତେଣୁ ଏମାନଙ୍କ କ୍ଷେତ୍ରରେ ବିଶେଷ କରି ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହେଲା? ଅନ୍ୟ ଦିଗ ଆଡ଼କୁ ନିଶ୍ଚୟ ସ୍ୱାଭାବିକ ଭାବରେ ପ୍ରଶ୍ନଟି ଆସିପାରେ।
ଦେଖନ୍ତୁ, ଏଇ ଚାରିଜଣ ଯେଉଁ ଅଭିନେତ୍ରୀ ବା ମଡେଲ ପ୍ରତ୍ୟେକ ହେଉଛନ୍ତି ମଧ୍ୟବିତ୍ତ ପରିବାରର। ସେମାନେ ଆର୍ଥିକ ଦିଗରୁ ସ୍ୱଚ୍ଛଳ ନୁହନ୍ତି ଏବଂ ଅଭିନୟ କରିବା ପାଇଁ ସେ ଶିକ୍ଷା ଗ୍ରହଣ କରିଥିଲେ ଏବଂ ଅଭିନୟ କରିବା ପାଇଁ ଯେତେବେଳେ ପାଦ ଦେଲେ, ସେତେବେଳେ ପ୍ରଥମେ ପ୍ରେମରେ ପଡ଼ିଲେ। ପ୍ରେମରେ ପଡ଼ି ସେମାନଙ୍କ ମଧ୍ୟରୁ 3 ଜଣ, 2 ଜଣ ବିବାହ କରିଛନ୍ତି। ବିବାହ ପରେ ପୁଣି ବିବାହ ବିଚ୍ଛେଦ ହୋଇଛି ଏବଂ ପାରିବାରିକ ଅଶାନ୍ତି ଘଟିଛି। ଏ ହେଉଛି ମୂଳ କାରଣ। ଅନ୍ୟପକ୍ଷରେ ଯେ ଅଭିନୟ କରିବାକୁ ଯାଇ କିଏ କାହାକୁ ପ୍ରତିଦ୍ୱନ୍ଦ୍ୱୀ ହେବ, ସେ ମଧ୍ୟ ଏଥିରେ କାମ କରିଛି ଏବଂ ଯାହାଦ୍ୱାରା ଅନେକ ସୁଯୋଗ ନେବାକୁ ଚାହିଁଛନ୍ତି ଏବଂ ବହୁ ନେପଥ୍ୟ ପ୍ରସଙ୍ଗ ବର୍ତ୍ତମାନ ଯେତେବେଳେ ପଦାକୁ ଆସିଛି, ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହୋଇଛନ୍ତି। ବିଶେଷ କରି ପିତା ମାତାଙ୍କର ଯେଉଁ ସମ୍ପର୍କ, ସେଥିରେ ମଧ୍ୟ ଏଇ ଅଭିନେତ୍ରୀମାନେ ବା ମଡେଲମାନେ ଆତଙ୍କିତ ହୋଇଛନ୍ତି ଏବଂ ବିଭିନ୍ନ ଦିଗରୁ ସାମାଜିକ, ପାରିବାରିକ, ଆର୍ଥିକ ଏବଂ ସାଂସ୍କୃତିକ ଜଗତରୁ ପ୍ରତିଟି ଦିଗରୁ ଏମାନେ ଚାପଗ୍ରସ୍ତ ହୋଇଛନ୍ତି ଏବଂ ପ୍ରତ୍ୟେକଙ୍କ ବୟସ ଯେ 27 ବର୍ଷ ତଳେ ଏବଂ 25 ବର୍ଷ ଏବଂ 18 ବର୍ଷର ସରସ୍ୱତୀ ଦାସ।
ଯେତେବେଳେ ଆହ୍ୱାନ ସାମ୍ନା କରିବା ପାଇଁ ଯେଉଁ ସାମର୍ଥ୍ୟ ରହିଥାଏ, ସେହି ସମୟରେ ହିଁ ସେମାନେ ଆତ୍ମହତ୍ୟାର ପନ୍ଥା ବାଛିଛନ୍ତି। ଆଉ ଯେଉଁ କଥାଟି ଆପଣ କହିଲେ, ପରିବାର ଭିତରେ ବିବାଦ ଥାଇପାରେ, ପ୍ରେମ ସମ୍ବନ୍ଧକୁ ନେଇ କିଛି ଦ୍ୱନ୍ଦ୍ୱ ଥାଇପାରେ ବା କ୍ୟାରିୟରକୁ ନେଇ କୌଣସି ସମସ୍ୟା ଥାଇପାରେ, ତାକୁ ସେ ସାମ୍ନା କରିବା କଥା, ମାନସିକତା ସେଭଳି ଭାବରେ ରହିବା କଥା। କିନ୍ତୁ ସେଭଳି ମାନସିକତା ନିଶ୍ଚୟ କେଉଁଠି ନା କେଉଁଠି ଟିକେ ଅସୁବିଧାଜନକ ସ୍ଥିତିରେ ରହିଥିଲା, ଯେଉଁଥିପାଇଁ ସେମାନେ ଆତ୍ମହତ୍ୟା କରିବା ପାଇଁ ସ୍ଥିର କଲେ ଆଉ ଆତ୍ମହତ୍ୟା କରିଲେ। ମୂଳ କଥା ହେଉଛି ଯେ ଏ ପ୍ରକାର ସ୍ଥିତି କ'ଣ ବେଙ୍ଗଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ବାରମ୍ବାର ଦେଖିବାକୁ ମିଳୁଛି କି?
ନିଶ୍ଚିନ୍ତ ଏବେ ଏଇ 18 ଦିନ ମଧ୍ୟରେ 4 ଜଣ ଅଭିନେତ୍ରୀ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ପ୍ରତ୍ୟେକ ରସି ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ଏହା ପୂର୍ବରୁ ଯଦି ଇତିହାସ ଆମେ ଦେଖିବା ଯେ ଯାତ୍ରା ଜଗତର ହେଉ, ଚଳଚ୍ଚିତ୍ର ଜଗତର ହେଉ, ସେମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ତେଣୁ ଆମେ ଯଦି 10 ବର୍ଷର ଇତିହାସକୁ ଦେଖାଯାଏ, ତାହେଲେ ବଙ୍ଗଳା ଅଭିନେତ୍ରୀ ଜଗତରେ, ସଂସ୍କୃତି ଜଗତରେ ଆତ୍ମହତ୍ୟା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି ଏବଂ ଯେଉଁମାନେ ଆତ୍ମହତ୍ୟା କରିଛନ୍ତି ସେମାନେ ପ୍ରତ୍ୟେକ 30 ବର୍ଷ ତଳେ ତାଙ୍କର ବୟସ। ତେଣୁ ସେମାନେ ଯେଉଁ ଚାପ ଆସୁଛି, ଯେଉଁ ସମସ୍ୟା ଆସୁଛି ଏବଂ ସେମାନେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଯେଉଁ ପ୍ରବଣତା ସେମାନେ ସୃଷ୍ଟି କରିଥିଲେ, ସେଥିରେ ଯେହେତୁ ବାଧା ସୃଷ୍ଟି ହେଇଛି ଏବଂ ସେମାନେ ଏଇ ଅର୍ଥ ଉପାର୍ଜନ କରିବାକୁ ଯାଇ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଯାଇ ଯେଉଁ ଅନ୍ୟାୟ ପଥକୁ ବାଛି ନେଇଥିଲେ, ସେମାନେ ଲୋକଲୋଚନକୁ ଆସିଛନ୍ତି। ତେଣୁ ଏହା ମଧ୍ୟ ସେମାନଙ୍କର ଯେଉଁ ଆତ୍ମହତ୍ୟା କରିବାର ଅନ୍ୟ ଏକ ପନ୍ଥା ଥାଇପାରେ।
ଘଟଣା ଘଟିବା ପରେ କାରଣ ଅନ୍ୱେଷଣ ଯେତେବେଳେ କରାଯାଏ, ଅନୁଶୀଳନ କରାଯାଏ, ସେତେବେଳେ ଅନେକ କଥା ସାମ୍ନାକୁ ପ୍ରମୋଦ ଆସିପାରେ।
ତେବେ ପୁଲିସ
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଜଣେ ଅଭିନୟ ଜଗତରେ ପାଦ ଦେଉଛି, ଅନେକ ଆହ୍ୱାନର ତାକୁ ସାମ୍ନା କରିବାକୁ ପଡ଼ିପାରେ। ବିଶେଷ କରି ଯେଉଁ ଅଭିନେତ୍ରୀ ମାନେ ରହିଛନ୍ତି ବା ମଡେଲ ମାନେ ରହିଛନ୍ତି, ଶାରୀରିକ ଗଠନ ଠାରୁ ଆରମ୍ଭ କରି ତାକୁ କିଭଳି ମେଣ୍ଟେନ୍ ସେମାନେ କରି ରଖିବେ, ଇଏ ଗୋଟିଏ କଥା ରହିଥାଏ। ତା ସହିତ ପାରିବାରିକ ସମସ୍ୟା ବି ଥାଇପାରେ, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ। ଆଉ ବହୁ ପ୍ରକାରର ଆହ୍ୱାନ ମଧ୍ୟ ସେମାନଙ୍କୁ କ୍ୟାରିୟରଗତ ଦୃଷ୍ଟିକୋଣରୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସ୍ୱାଭାବିକ ଭାବରେ ମନ ବିଚଳିତ ବି ହେଇପାରେ ଆଉ କେତେବେଳେ ଆତ୍ମହତ୍ୟାର ପନ୍ଥା ସେମାନେ ବାଛିବାର ସମ୍ଭାବନା ମଧ୍ୟ ଆସିପାରେ। କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ଇତିହାସର କଥା ଆପଣ କହୁଥିଲେ, ସାମଗ୍ରିକ ଭାବରେ ସମସ୍ତଙ୍କୁ ନଜର ଦେବାକୁ ପଡ଼ିବ, ଏ ପ୍ରକାର ଘଟଣା କାହିଁକି ଘଟୁଛି, ବୟସ ଖୁବ୍ କମ୍, ତଥାପି କାହିଁକି ସେମାନେ ବାରମ୍ବାର ଆତ୍ମହତ୍ୟା କରୁଛନ୍ତି, ଏ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ବହୁତ ଧନ୍ୟବାଦ ପ୍ରମୋଦ, ଆଲୋଚନା ଆମ ରହିଥିବାରୁ।